ଜୀବିକା ମିଶନର କର୍ମଚାରୀ ମାନଙ୍କର ଏ ହୋ ହଲ୍ଲା ରାଜଧାନୀରେ ପୁଣି ଥରେ ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଏବଂ ଲୋୟର୍ ପିଏମଜି ଛକରେ ବର୍ତ୍ତମାନ କିଭଳି ଭାବରେ ଇଏ ଗର୍ଜନ ଶୁଣିବା ପାଇଁ ମିଳୁଛି। ବିଭିନ୍ନ ଦାବି ରହିଛି, ଯେଉଁ ଦାବିକୁ ଉପସ୍ଥାପନ କରୁଛନ୍ତି ଜୀବିକା ମିଶନର କର୍ମଚାରୀମାନେ। ରାଜଧାନୀରେ ଗର୍ଜିଲେ ଜୀବିକା ମିଶନର କର୍ମଚାରୀମାନେ। ଲୋୟର୍ ପିଏମଜିରେ ବିଶାଳ ସମାବେଶ କରିଛନ୍ତି। ୪ ଦଫା ଦାବି ରହିଛି, ଯାହାକୁ ନେଇ ଧାରଣାକୁ ଓହ୍ଲାଇଛନ୍ତି ଜୀବିକା ମିଶନର କର୍ମଚାରୀମାନେ। ବିଧାନସଭା ଆରମ୍ଭ ହେବା ପୂର୍ବରୁ ପୁଣି ଥରେ ଲୋୟର୍ ପିଏମଜିରେ ବିକ୍ଷୋଭ ପଲିଟିକ୍ସ ଦେଖିବାକୁ ମିଳିଛି, ତେଜିଛି ଏବଂ ଜୀବିକା ମିଶନର ଯେଉଁ କର୍ମଚାରୀମାନେ ୪ ଦଫା ଦାବି ନେଇ ଏଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଅତୁଲ୍ୟ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟେ ବିଧାନସଭା ଚାଲିଛି ଏବଂ ଅନ୍ୟପଟେ ଲୋୟର୍ ପିଏମଜିରେ ବର୍ତ୍ତମାନ ଜୀବିକା ମିଶନର କର୍ମଚାରୀମାନଙ୍କର ଏ ଆନ୍ଦୋଳନ ଧାରଣା, କଣ ସବୁ ଦାବି ରହିଛି, ଯେଉଁ ଦାବି ହୁଏତ ସରକାର ମାନନ୍ତୁ, ଇଏ ଉପସ୍ଥାପନ କରୁଛନ୍ତି ଜୀବିକା ମିଶନର କର୍ମଚାରୀମାନେ?
ପଦ୍ଧତିରେ ନିଜର ହକ୍ ଯେ of the people, by the people, ଗଣତନ୍ତ୍ର ହେଉଛି of the people, by the people, for the people। ଲୋକମାନଙ୍କ ପାଇଁ, ଏଇ ଲୋକମାନଙ୍କ ପାଇଁ ଆଜି ସରକାର ଆପଣ ଆଇନ କରନ୍ତି।
ରାଜଧାନୀର ରାଜରାସ୍ତା ବର୍ତ୍ତମାନ ଜନ ସମୁଦ୍ରରେ ପରିଣତ ହୋଇଛି। ଯୁଆଡେ ଆଖି ବୁଲେଇବେ ସିଆଡେ ମହିଳା କର୍ମୀ।
ଆମର ଦୁଃଖ ସୁଖକୁ ବୁଝିକି ସେମାନେ ଆଇନ ତିଆରି କରନ୍ତି, ଆଇନକୁ କାର୍ଯ୍ୟକାରୀ କରାଯାଏ।
ଆପଣ ଦେଖୁଛନ୍ତି, ହେଉଛି ଲୋୟର ପିଏମଜି ଦୃଶ୍ୟ। ଗୋଟେ ପଟେ ବିଧାନସଭାର ଅଧିବେଶନ ଚାଲିଛି, ଅନ୍ୟପଟେ ମହିଳାମାନଙ୍କ ରାଜରାସ୍ତା ବିକ୍ଷୋଭ ପ୍ରଦର୍ଶନ।
ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଶାନ୍ତି ଶୃଙ୍ଖଳାର ସହିତ ଯଦି ଆପଣମାନେ ଜୟନ୍ତଙ୍କୁ ଭଲ ପାଆନ୍ତି, ଯଦି ଜୟନ୍ତ ଭାଇକୁ ଭଲ ପାଆନ୍ତି, ଯଦି ନେତୃମଣ୍ଡଳୀକୁ ଭଲ ପାଆନ୍ତି, ତେଣୁ ଦ୍ୱନ୍ଦ୍ୱ ନ କରିକି ନିଷ୍ଠାର ସହିତ, ଶୃଙ୍ଖଳାର ସହିତ ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ।
ଏମାନେ ହେଉଛନ୍ତି ରାଜ୍ୟ ଜୀବିକା ମିଶନ ଶକ୍ତି ତଥା ମିଶନ ସଂଘ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ 4 ଦଫା ଦାବି ନେଇ ଏ ଜୀବିକା ମିଶନର ମହିଳା କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ରାତି ଦିନ ଆପଣଙ୍କ ସାଙ୍ଗରେ ରହିବୁ।
ଗୋଟିଏ ତ ରିଷ୍ଟ୍ରକ୍ଚରିଂ ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଯୋଉ ମିଶନ ଶକ୍ତି କ୍ଷେତ୍ରରେ ବର୍ତ୍ତମାନ ରିଷ୍ଟ୍ରକ୍ଚରିଂ କଥା ଉଠୁଛି, ସେ କଥାକୁ ବିରୋଧ କରାଯାଉଛି, ରିଷ୍ଟ୍ରକ୍ଚରିଂ ସ୍ଥଗିତ କରାଯାଉଛି।
ତେଣୁ ଧୈର୍ଯ୍ୟ ଧରିକି ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ନିଷ୍ପତ୍ତି ନ ସରିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠି। ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ଲାଲ ସଲାମ ସମସ୍ତଙ୍କୁ, ଧନ୍ୟବାଦ। ମୁଁ ବକ୍ତବ୍ୟ ରଖିବି।
ଧନ୍ୟବାଦ।
ଆମେ ବର୍ତ୍ତମାନ ଆଲୋଚନା କରିବା, ଏତେ ହଜାର ହଜାର ମହିଳା ସଂଗଠନ ମାନେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏକାଠି ଅଛନ୍ତି।
ବର୍ତ୍ତମାନ ଆପଣମାନେ ଟିକେ ବସି ପଡ଼ିବେ କି? ବସିଲେ ଯାଇକି ଇଏ ହବ, କାରଣ ଆପଣଙ୍କ ପଛ ଲୋକକୁ ଟିଭି ଦେଖେଇ ପାରିବନି।
ସଂଘର ସଭାପତି ରହିଛନ୍ତି ଜୟନ୍ତ ଦାସ। ଆପଣ ଦୃଶ୍ୟ ଦେଖୁଛନ୍ତି, ମୋ କ୍ୟାମେରା ଯୁଆଡେ ବୁଲୁଛି,
ଆପଣମାନେ ବସିଲେ ଆଗ ପଛ ସବୁ ଲୋକ ଦେଖାହେବେ। ବସନ୍ତୁ, ବସନ୍ତୁ। ଏଇ ସମୟ ଭିତରେ, ଏଇ ସମୟ ଭିତରେ ଆମର ବିନ୍ଦୁଲିତା ଦାସ।
କ୍ୟାମେରା ଯୁଆଡେ ବୁଲୁଛି ସିଆଡେ ହଜାର ହଜାର ସଂଖ୍ୟକ ମହିଳା ଅଛନ୍ତି। ସଂକ୍ଷିପ୍ତରେ ଆଜ୍ଞା ଜାଣିବାକୁ ଚାହିଁବୁ, ଏତେ ସଂଖ୍ୟକ ମହିଳା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କଣ କାରଣ ଆଜ୍ଞା?
ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ସରକାର ତାଙ୍କୁ ମଜବୁର କରାଇଛନ୍ତି, କାହିଁକିନା ମହିଳାମାନେ ଭୁବନେଶ୍ୱରରେ ଆସିକି ବିକ୍ଷୋଭ କରିବା ତାଙ୍କର ଖୁସି ନୁହେଁ, ମଜବୁର କରିଛନ୍ତି ସରକାର। ଯୋଉମାନେ ଦୀର୍ଘ 25 ବର୍ଷ ଧରିକି ଇସି କାମ କଲେ ବା କାର୍ଯ୍ୟନିର୍ବାହୀ କାର୍ଯ୍ୟ କଲେ ମିଶନ ଶକ୍ତିରେ, ଏବଂ ଯୋଉମାନେ ଘରକୁ ଘର ମହିଳାମାନଙ୍କୁ ଡାକିକି ଆଣିକି ସଶକ୍ତିକରଣ କରିବା, ତାଙ୍କ ଜୀବିକା ଅର୍ଜନର ରାହା ଦେଖେଇବା ଏବଂ ଓଡ଼ିଶାରେ କେତେ ଶହ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆଣିକି 6,02,000 ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ, 70 ଲକ୍ଷରୁ ଅଧିକ ମହିଳାଙ୍କୁ ଜୀବିକା ଅର୍ଜନର ରାହା ଦେଖେଇଲେ, ସେଇମାନଙ୍କୁ କଲମଗାରରେ ଓ ଓଡ଼ିଶା ସରକାର ରିଷ୍ଟ୍ରକ୍ଚରିଂ ନାଁରେ ବାହାର କରିବାର ନିଷ୍ପତ୍ତି କରିଛନ୍ତି। କେବଳ ଇଏ ଯୋଉ 1.5 ଲକ୍ଷ ଇସି ମେମ୍ବରଙ୍କୁ ବାହାର କରୁନାହାନ୍ତି, ଇଏ ମଧ୍ୟ 6 ଲକ୍ଷ ଓମେନ୍ ଏସ୍ଏଚ୍ଜିର ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ, ତାଙ୍କ ସଂଖ୍ୟା 12 ଲକ୍ଷ, ତାଙ୍କୁ ମଧ୍ୟ ବାହାର କରୁଛନ୍ତି। ତେଣୁ ଓଡ଼ିଶାର 14 ଲକ୍ଷ ମହିଳାଙ୍କ ଛାତି ଉପରେ ଆଘାତ କରିଛନ୍ତି ଏ ସରକାର। ବର୍ତ୍ତମାନ ସେ ଯୋଉ ରିଷ୍ଟ୍ରକ୍ଚରିଂ ମାଧ୍ୟମରେ ଇଏ ଆକ୍ରମଣ କରିଛନ୍ତି, ସେ ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର କରନ୍ତୁ ଏବଂ ୟାଙ୍କୁ କେମିତି ସ୍ଥାୟୀ ନିଯୁକ୍ତି ଦେବେ, ମହିଳାର ସମ୍ମାନ କେମିତି ବୃଦ୍ଧି ପାଇବ ଏବଂ ତାଙ୍କ ଅଧିକାର କେମିତି ହାସଲ ହେବ, ସେଇଥିପାଇଁ ଏମାନେ ରାସ୍ତାକୁ ଆସୁଛନ୍ତି। ଯଦି ରିଷ୍ଟ୍ରକ୍ଚରିଂ ଆଦେଶ ସରକାର ଦେଇନଥାନ୍ତେ, ଏ ମହିଳାମାନେ ନିଶ୍ଚିତ ଭାବରେ ଯେମିତି ମୋ ଗାଁ ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତ, ମୋହନ ବାବୁଙ୍କ ସଭାକୁ ଏମାନେ ଯାଉଛନ୍ତି, ସେଭଳି ଏମାନେ ସେଇ ସଭାରେ ଥାନ୍ତେ, ଇଏ ରାଜରାସ୍ତାକୁ ଆସିନଥାନ୍ତେ ଜିନ୍ଦାବାଦ ପକେଇବା ପାଇଁ। ଏବଂ ୟାଙ୍କୁ ଯୋଉଭଳି ଭାବରେ ଇଣ୍ଟରପ୍ରିଟ କରାଯାଉଛି ଯେ ଏମାନେ ହଉଛନ୍ତି ବିଜେଡି ଲୋକ, ଏମାନେ ହଉଛନ୍ତି କମ୍ୟୁନିଷ୍ଟ ଲୋକ, ଭୁଲ କଥା। ସରକାର ଯେତେବେଳେ ପୂର୍ବ ସରକାର ମୋ ସରକାର 5T କରୁଥିଲେ, ସେତେବେଳେ ଏମାନେ ସରକାରଙ୍କର ପ୍ରୋଗ୍ରାମ ପ୍ରପାଗେଟର ସେ କାମ କରୁଥିଲେ। ଆଜି ମଧ୍ୟ ମୋ ଗାଁ ମୋ ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତ ସେ ପ୍ରଚାର ମଧ୍ୟ କରୁଛନ୍ତି ସରକାରଙ୍କ କାର୍ଯ୍ୟକ୍ରମ।
ମାନେ ଗ୍ରାଉଣ୍ଡ ଜିରୋରେ ଯେଉଁ ମହିଳାମାନେ କାମ କରୁଛନ୍ତି ସେଇମାନେ ଆଜି ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥାରେ ଫସିବାକୁ ଯାଉଛନ୍ତି। ମା, କଣ କଣ ଦାବି, ପ୍ରମୁଖ ଦାବି ରହିଛି, ଯୋଉ ଦାବି ନେଇ ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆମର ପ୍ରଥମ ଦାବି ହେଉଛି ଆମ ଇସି ମାନଙ୍କର ସ୍ଥାୟିତ୍ୱ, ଦ୍ୱିତୀୟ ଦାବି ହେଉଛି ରିଷ୍ଟ୍ରକ୍ଚରିଂ ଆଦେଶର ପ୍ରତ୍ୟାହାର ଏବଂ ତୃତୀୟ ଦାବି ହେଉଛି ସରକାର ନିର୍ବାଚନ ପୂର୍ବରୁ ଯୋଉ ନିର୍ବାଚନୀ ଏଜେଣ୍ଡାରେ ଘୋଷଣା କରିଥିଲେ ପ୍ରତ୍ୟେକ ଏସ୍ଏଚଜି ସଭ୍ୟାଙ୍କୁ 1000 ଟଙ୍କା ମାସିକ ଭତ୍ତା ଦେବା ପାଇଁ, ସେ ଭତ୍ତା ଆମକୁ ଦିଅନ୍ତୁ। ମାନବିକତା ଦୃଷ୍ଟିରୁ ଆମେ ଆଉ ଗୋଟେ ଦାବି ରଖୁଛୁ ଯେ ଯେତେବେଳେ ଇଂରେଜ ସରକାର ଭାରତକୁ ଭାରତକୁ ଛାଡ଼ିକି ଯିବାକୁ ଚାହୁଁନଥିଲେ ଆଉ ଜବରଦସ୍ତି ତାଙ୍କୁ ଯିବାକୁ ପଡ଼ିଲା। ସେ ଭାରତରେ ଆମ ଭାଇମାନଙ୍କୁ ଭାରତ ଆଉ ପାକିସ୍ତାନରେ ବିଭକ୍ତ କରିଦେଇଥିଲେ। ଆଜି ବି ସରକାର ସେଇଆ କରୁଛନ୍ତି। ଓଏଲଏମ୍ ଆଉ ମିଶନ ଶକ୍ତିକୁ ଦୁଇ ଭାଗ କରିଦଉଛନ୍ତି। ଯେଉଁ କ୍ୟାଡର ମାନଙ୍କୁ ଆମେ ନିଯୁକ୍ତି କରିଥିଲୁ, ସେ କ୍ୟାଡର ମାନଙ୍କୁ ଲଗେଇକି ଆମକୁ ସେମାନେ ସସ୍ପେଣ୍ଡ କରୁଛନ୍ତି, ବହିଷ୍କାର କରୁଛନ୍ତି। ତାହା ବନ୍ଦ କରନ୍ତୁ।
ଆଜି କଣ ଆଲୋଚନା କରିବେ ସରକାରଙ୍କ ସହିତ? କିଛି ସମୟ ନେଇଛନ୍ତି ସରକାର?
ନିଶ୍ଚିତ ଭାବରେ ସରକାର ପୂର୍ବରୁ ଜାଣିଛନ୍ତି ଯେ ଏତେ ବଡ ମହିଳା ବିକ୍ଷୋଭ ହଉଛି ବିଧାନସଭା ସାମ୍ନାରେ, ଏତେ ମହିଳା ତାଙ୍କୁ ଅପେକ୍ଷା କରି ବସିଛନ୍ତି, ତ ସରକାରଙ୍କର ନୈତିକ ଦାୟିତ୍ୱ ରହୁଛି ସେ ଲୋକଙ୍କ ସରକାର ଲୋକଙ୍କ ପାଖକୁ ଆସନ୍ତୁ। ସେ ବିଧାନସଭା ଘରେ ଏସି ରୁମରେ ଲୋକଙ୍କର କୋଉ ସମସ୍ୟା ଆଲୋଚନା କରୁଛନ୍ତି?
ବିଲକୁଲ, ଲୋକଙ୍କ ସରକାର ଲୋକଙ୍କ ପାଖକୁ ଆସନ୍ତୁ। ଏବେ କଥା ହେଉଛି ଯେ ଲୋକଙ୍କ ସମସ୍ୟା, ଯେଉଁ ମହିଳା କର୍ମୀ ମାନେ ପାଖାପାଖି 6 ଲକ୍ଷ ମହିଳା କର୍ମୀ ରହିଛନ୍ତି ମିଶନ ଶକ୍ତିର ଜୀବିକା ମିଶନର, ସେମାନଙ୍କ କଥା ସରକାର ଶୁଣୁଛନ୍ତି ତ? ଯେତେବେଳେ ଦାବି ଦିଆଯାଇଛି, 4 ଦଫା ଦାବି ପହଞ୍ଚିଛି ସରକାରଙ୍କ ପାଖରେ, ସେତେବେଳେ ବିଧାନସଭା ଅଧିବେଶନ ଗୋଟେ ପଟେ ଚାଲିଛି ରଶ୍ମି, ଅନ୍ୟପଟେ ହଜାର ହଜାର ମହିଳାମାନେ ରାଜରାସ୍ତାରେ ବସିଛନ୍ତି।
ବିଲକୁଲ, ଗୋଟିଏ ପଟରେ ବିଧାନସଭା ଅଧିବେଶନ ଚାଲିଛି, ଅନ୍ୟପଟରେ ହଜାର ହଜାର ଯେଉଁ ମହିଳାମାନେ ସେମାନେ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଉଛନ୍ତି, 4 ଦଫା ଦାବି ସରକାର ମାନନ୍ତୁ ଏ ଯୁକ୍ତି ମଧ୍ୟ ଉପସ୍ଥାପନ କରୁଛନ୍ତି।
ବଡ ପ୍ରଶ୍ନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।